ଓମ୍ ଶାନ୍ତି। ପ୍ରାଣେଶ୍ୱର ଶିବ ବାବା ଏହି ସଙ୍ଗମ ଯୁଗରେ ସାରା ସୃଷ୍ଟିରେ ଆତ୍ମଜ୍ଞାନ ପ୍ରଦାନ ପୂର୍ବକ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରିବା ପାଇଁ ଆସିଛନ୍ତି। ତେଣୁ ଏପରି ଗୁରୁତ୍ୱପୂର୍ଣ୍ଣ ସମୟର ମହତ୍ତ୍ୱକୁ ଉପଲବ୍ଧି କରି ଏହି ଦୁଃଖ ଅଶାନ୍ତିପୂର୍ଣ୍ଣ ତମ ପ୍ରଧାନ ଦୁନିଆରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଆସନ୍ତୁ ଶୁଣିବା ସଦ୍ଗୁରୁ ପିତା ପରମାତ୍ମାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ସୁଖ ଶାନ୍ତି ଦୁନିଆକୁ ଯିବା ପାଇଁ ଜ୍ଞାନଧନର ରୋଜଗାର କରିବାର ବହୁତ ସଉକ ରହିବା ଦରକାର। ଏହି ଈଶ୍ୱରୀୟ ପାଠ ପଢ଼ିବା ଭିତରେ ହିଁ ରୋଜଗାର ରହିଛି। ସାକ୍ଷାତକାର ଆଦିର ଇଚ୍ଛା ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା କୌଣସି ଫାଇଦା ନାହିଁ। ଆହୁରି ମାୟାର ମଧ୍ୟ ବିଘ୍ନ ପଡ଼ିବାର ଆଶଙ୍କା ରହିଛି ଯଦି ଜ୍ଞାନ ଧାରଣାର କମ୍ ଥାଏ। ଦେଖାଯାଇଛି କାହାର କାହାର ସାକ୍ଷାତକାରର ଓଲଟା ନଶା ମଧ୍ୟ ଚଢ଼ି ଯାଇଥାଏ। ସେଥିପାଇଁ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧ ତ୍ୟାଗ କରି ମୋତେ ଏକା ମନେ ପକାଇ ଚାଲିବା ଦରକାର। ଏହିଥିରେ ହିଁ ଅବିନାଶୀ ରୋଜଗାର ହୋଇଥାଏ। ବାବା କହୁଛନ୍ତି, ତୁମେମାନେ ଏହି ପୁରୁଣା ଦୁନିଆରେ ଆଉ ଅଳ୍ପ ଦିନ ରହିବ, କାରଣ ଏହା ଏବେ ବିନାଶର ଦ୍ୱାରରେ ଉପନୀତ। ଏହାପରେ ନୂଆ ଦୈବୀ ଦୁନିଆ ଆସିବ, ଯେଉଁଥିରେ ତୁମେମାନେ ରାଜୁତି କରିବ। ଏ କଥା ଦୁନିଆର ଅନେକ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଏମାନେ ମନଗଢ଼ା କଥା କହୁଛନ୍ତି। କିନ୍ତୁ ଏହି କଥା କହିବା ପୂର୍ବରୁ ନିଜେ ନିଜର ବିବେକ ଶକ୍ତିକୁ ବା ସାମାନ୍ୟତମ ବୁଦ୍ଧିକୁ ବ୍ୟବହାର କରୁନାହାନ୍ତି। ପାଠ ପଢ଼ାରେ କ'ଣ କେବେ ଅନ୍ଧବିଶ୍ୱାସ ବା ମନଗଢ଼ା କଥା ଥାଏ କି? ଧରି ନିଆଯାଉ, ଯେପରି ଡାକ୍ତରୀ ପାଠ ଡାକ୍ତର ହିଁ ପଢ଼େଇଥାନ୍ତି ଏବଂ ପଢ଼ିଲା ବାଲା ଡାକ୍ତର ହୋଇଥାନ୍ତି, ଠିକ୍ ସେହିପରି ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ସ୍ୱୟଂ ପରମାତ୍ମା ଈଶ୍ୱର ପାଠ ପଢ଼ାଉଛନ୍ତି। ତେଣୁ ଯେଉଁମାନେ ଏଠାରେ ପାଠ ପଢ଼ି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ତ ନିଶ୍ଚିନ୍ତ ଈଶ୍ୱରଙ୍କ ସଦୃଶ ଅର୍ଥାତ୍ ଦେବୀ ଦେବତା ହେବେ ନା। ଏଥିରେ ଅନ୍ଧବିଶ୍ୱାସର ପ୍ରଶ୍ନ ହିଁ ଉଠୁନାହିଁ। ଅତି ସରଳ ବା ସାଧାରଣ କଥା ଅଟେ। କିନ୍ତୁ ଆଜିର ମନୁଷ୍ୟ ସମାଜ କାହିଁ ଆବାହମାନ କାଳରୁ ଅର୍ଥାତ୍ ଦ୍ୱାପର ଯୁଗରୁ ଭକ୍ତି ପୂଜା ପାଠ ଆଦି କରି ଶାସ୍ତ୍ର ଆଦି ପଠନ କରି ଆସିଛନ୍ତି। ଯିଏ ଯାହା କହୁଛି ସେହି ମତ ଅନୁସାରେ ଗୁରୁଙ୍କର ମତ, ଶାସ୍ତ୍ର ମତ, ପରମତ ଇତ୍ୟାଦି ମାନି ଚାଲି ଆସୁଛନ୍ତି। ଆଜି ସମାଜର ଅବସ୍ଥା କ'ଣ ତାହା ସମସ୍ତେ ଜାଣନ୍ତି। କେହି କେବେ ଏହାର ପ୍ରଶ୍ନ ନିଜକୁ ଟିକିଏ ବି ପଚାରିଛନ୍ତି କି ନା? ପରମାତ୍ମା କହୁଛନ୍ତି, ନିଜର ଦୁର୍ବଳତା ଗୁଡ଼ିକୁ ଲୁଚେଇବା ମଧ୍ୟ ନିଜକୁ ଠକିବା ଅଟେ। ସେଥିପାଇଁ କେବେ ବି ନିଜକୁ ଠକିବାର ନାହିଁ। ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ କୌଣସି ବି ଈଶ୍ୱରୀୟ କାଇଦା ବା ଶ୍ରୀମତ ବିରୁଦ୍ଧ କର୍ମ କରିବା ଅନୁଚିତ। ପ୍ରତ୍ୟହ ପରମାତ୍ମା ପିତାଙ୍କର ମତ ଅନୁସାରେ ଚାଲିବା ଦରକାର। ଈଶ୍ୱରୀୟ ପାଠପଢ଼ାରେ ସଉକ ରଖିବାକୁ ହେବ ଏବଂ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ସେଥିପାଇଁ ପ୍ରଥମେ ନିଜେ ଦୈବୀ ଗୁଣକୁ ଧାରଣ କରି ବାବାଙ୍କ ସମାନ ହେବା ଦରକାର। ଭଗବାନ କହୁଛନ୍ତି, ଯେଉଁ ସନ୍ତାନମାନେ ପ୍ରତ୍ୟେକ ପାଦରେ ଶ୍ରୀମତକୁ ପାଳନ କରୁଛନ୍ତି, ସେମାନଙ୍କ ନିକଟରେ ସାରା ବିଶ୍ୱ ସ୍ୱାହା ହୋଇଯାଏ, ଅର୍ଥାତ୍ ସମର୍ପଣ ହୋଇଯାଏ ଏବଂ ପାଞ୍ଚ ବିକାର ରୂପୀ ମାୟା ମଧ୍ୟ ବଂଶ ସହିତ ସମର୍ପିତ ହୋଇଯାଇଥାଏ। ତେଣୁ ପ୍ରଥମେ ଆମକୁ ବାବାଙ୍କ ଉପରେ ସ୍ୱାହା ହେବା ଦରକାର।
ନିଜର ଶ୍ରେଷ୍ଠ ସ୍ୱମାନରେ ସ୍ଥିତ ରହି ପ୍ରତି ପାଦରେ ଶ୍ରୀମତ ଅର୍ଥାତ୍ ଭଗବାନଙ୍କର ଶ୍ରେଷ୍ଠ ମତ ପାଳନ କଲେ ଜନ୍ମ ଜନ୍ମାନ୍ତରର ସମସ୍ୟା ଗୁଡ଼ିକରୁ ମୁକ୍ତ ହୋଇଯିବା, ଜୀବନ ମଧ୍ୟ ସହଜ ହୋଇଯିବ। ନିଜର ପରିବର୍ତ୍ତନ ଦ୍ୱାରା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ହିଁ ଜୀବଦାନ ଦେବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।